Good morning. ଚା।
ଆରେ, ତମେ ଚାହା କ'ଣ ପାଇଁ ନେଇକି ଆସିଲ? ମୋତେ ଚାହା ଦେବା ପାଇଁ ରଜନୀ ଅଛି, ଅନନ୍ୟା ବି ନେଇକି ଆସିପାରିଥାନ୍ତା। ଯେତେ ଯାହା ହେଲେ ବି ତମେ ଆମର ଗେଷ୍ଟ ନା।
Friend, we are friends. ଏତେ ଶୀଘ୍ର ଭୁଲିଗଲ?
ଆରେ ନା ନା, ମୁଁ ଭୁଲିନି, କିନ୍ତୁ କଥାଟା ତ ସେଇଆ ନୁହେଁ ନା।
ଫ୍ରେଣ୍ଡସିପ୍ରେ ଫର୍ମାଲିଟିର କୌଣସି ବି ଜାଗା ନାହିଁ। କ'ଣ ଭୁଲ କହିଲି?
ଠିକ୍ କହିଛ।
ତାମାନେ ମୁଁ ତମ ପାଇଁ ଚାହା ଆଣିପାରିବି ଆଣ୍ଡ ଲାଇକ୍ ୱାଇଜ୍ ବହୁତ କିଛି କରିପାରିବି। ହଁ, ଓକେ। ତେବେ ବର୍ତ୍ତମାନ ପାଇଁ ଏ ଚାଟା ହେଉଛି ଏଠିକି ଆସିବାର ବାହାନା। ଆସିବାର ଅସଲ ଉଦ୍ଦେଶ୍ୟଟା ଅଲଗା।
ଅଲଗା ମାନେ?
ଏ ଚାଟା ମୁଁ ବନେଇଛି, ପିଇକି କୁହ କେମିତି ହେଇଛି।
ରାଇଟ୍। ୱାଓ, ମୁଡ୍ ଆସିଗଲା।
ଓକେ, ମୁଁ ଏବେ ଆସୁଛି ମୋର ସେଇ ଅଲଗା ଉଦ୍ଦେଶ୍ୟ ପାଖକୁ। ଉଦ୍ଦେଶ୍ୟଟା ଇମୋସନାଲ ବି ଆଉ ରୋମାଣ୍ଟିକ୍ ବି। ଆରେ, ମୋ ପାଇଁ ନୁହଁ, ତମ ପାଇଁ। ମୁଁ ଆକ୍ଚୁଆଲି ଆରାଧ୍ୟା ବିଷୟରେ ତମ ସହିତ କଥା ହେବାକୁ ଆସିଛି। ହସ୍ପିଟାଲ ମ୍ୟାଟର୍ସ ପରେ ତମେ ଆରାଧ୍ୟା ସହିତ ଦେଖା କରିଥିଲ? I mean, ଚୁପକେ ଚୁପକେ କଥା, ଚୁପକେ ଚୁପକେ ଦେଖା, ଲେଟ୍ ନାଇଟ୍ ଫୋନ୍ କଲ୍ସ, ଜଣା ଅଜଣାରେ ମନ ଦିଆ ନିଆ, କିଛି ତ ହେଇଥିବ।
ମାୟା ମାମାଙ୍କର ଅଧିକା କ୍ଲୋଜ୍। ମୋ ଠାରୁ କଥା ଆଦାୟ କରିବା ପାଇଁ ମାମା ପଠେଇଥାଇ ପାରନ୍ତି।
ଆଉ କିଛି କହିଲନି ଯେ?
କିଛି କଥା ବୁଝିସାରି କହିଲେ ଭଲ। ଏବେ ମୋର ବୁଝିବା ଆରମ୍ଭ ହେଇଛି, ବୁଝି ସାରିଲା ପରେ କହିବି।
ବାବା ଆୟୁଷ, ମୋର ତ ସାଙ୍ଗରେ କାଲି ରାତିରେ ଡେରିରେ ଫେରିଲା, ଏବେ କୁଆଡ଼େ ପୁଣି ଚାଲିଗଲା। ଆରେ, କୁଆଡ଼େ ଯାଉଛୁ କହିକି ତ ଯିବୁ, ଏତିକି ତ ସାଧାରଣ ଶୃଙ୍ଖଳା।
ସେ ଯାଆନ୍ତୁ ନା ଆଣ୍ଟି, ଆପଣ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି? ଯଦି ମୋ ଉପରେ ଭରସା ଅଛି ତାହେଲେ ମୁଁ କହୁଛି ଶୁଣନ୍ତୁ। ଆୟୁଷ୍ମାନ ଠିକ୍ ଜାଗାକୁ ଯାଉଛନ୍ତି।
ତମେ କେମିତି ଜାଣିଲ? ସେ ତମକୁ କହିଲା? ଆରେ, ସେ ଠିକ୍ ହଉ କି ଭୁଲ ହଉ, ଖାଇବା ପିଇବା କ'ଣ ଛାଡ଼ିଦବ? ଆୟୁଷ, ଆୟୁଷ!